ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଘରମଣି ନାହାନ୍ତି ଘରେ, ଯାଇଛନ୍ତି ସ୍କୁଲ ଆଉ ସେ ବର୍ତ୍ତମାନ ତାଙ୍କ ଡ୍ୟୁଟିରେ। ଆଉ ମୁଁ ସାଙ୍ଗମାନେ ସକାଳୁ ସକାଳୁ ଗୋଟେ ହେଲ୍ଦି ଫୁଡ଼୍, ସାଙ୍ଗମାନେ ଦେଖନ୍ତୁ, ଭଣ୍ଡାକୁ ପିଜୁଳିରେ ଟିକେ ବ୍ଲାକ୍ ସଲ୍ଟ ମରା ହେଇଛି। ବର୍ତ୍ତମାନ ଏଇଟା ପ୍ରଥମ ମୋର ଖାଇବା ଷ୍ଟାର୍ଟ ହେବ। ଆଉ ଆଜି ସାଙ୍ଗମାନେ ଡେଲି ରୁଟିନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ବହୁତ ମଜାଦାର ହେବ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିଲେ, ବର୍ତ୍ତମାନ ଖିଆପିଆ କମ୍ପ୍ଲିଟ୍ କରି ପୁରା ରେଡ଼ି ହେଇଯାଇଛି। ଆଉ ଓଲୁ ସାଙ୍ଗମାନେ ନାହିଁ, ଭାଇ ନେଇକି ଯାଇଛି ଓଲୁକୁ। ଆଉ ବର୍ତ୍ତମାନ ମୋ ସ୍ପ୍ଲେଣ୍ଡର ପ୍ଲସ୍ଟା ଦେଖନ୍ତୁ ସାଙ୍ଗମାନେ, ପୁରା ଧୁଆ ଧୁଇ କରି ରେଡ଼ି କରିଦେଇଛି। ଆକୁ ଟିକେ ସାଙ୍ଗମାନେ ମୁଁ ନେଇକି ଯାଉଛି କୁଆଡ଼େ ନା ଯିବି ଟିକେ ନିଆଳି। ଆଉ ଗୋଟେ ସରପ୍ରାଇଜ୍ ଅଛି ଆମର କାଳିଆଙ୍କର, ଯେଉଁ ବରଯାତ୍ରୀ ଯାଇଥିଲି, ତାଙ୍କୁ ଗୋଟେ ସରପ୍ରାଇଜ୍ଟା ଦେବାର ଅଛି। ପ୍ଲାନିଂ ଚାଲିଛି, ଦେଖିବା କ'ଣ ହେଉଛି, କ'ଣ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଡ଼ିଟିଂଟା ଭଲ ଲାଗୁଛି ତ? ହେଁ ସମୁ, ଏଡ଼ିଟିଂ ଭଲ ଲାଗୁଛି ତ? ଯାହା ଏଡିଟର ଏଡିଟିଂ କରେ, ଆମର କିଛି ଦୋଷ ନାହିଁ। ଆମେ ସରପ୍ରାଇଜ ଦେବାକୁ ଆଇଛୁ। କାହିଁ ଫାଇନାଲାଇଜ ସରପ୍ରାଇଜ ନେବେ, ଦେଖିବା କ'ଣ ହଉଛି ଆଉ ନାଇଁ। ନିଶ୍ଚିତ।
ନିଶ୍ଚିନ୍ତ ଭଲ ଲାଗିବ, 100%।
ଆଉ ମାନେ କ'ଣ କହିଲ?
ସେ ଦେଖିବ ତମେ ଯେତେବେଳେ ଯିବ, ବାହାଘର ସରିଲା ପରେ, ସବୁ କାର୍ଯ୍ୟକ୍ରମ ସରିଲା ପରେ ଏଇ ଫଟୋ ହିଁ ଲାଗିଥିବ, ଆଉ କାହା ଫଟୋ ଲଗେଇବ
ନା ହଁ।
ନ ଲାଗିଥିଲେ ବି ମୁଁ ତ ଏଥର କହିଥାନ୍ତି, ଏଇ ଫଟୋ ଭିତରୁ ଆଇଦର ତାକୁ ଛାଡ଼ିଦେ, ନହେଲେ ସାଙ୍ଗକୁ ଛାଡ଼ିଦେ। ଆଇଦର ଛାଡ଼ ତାଙ୍କୁ, ନହେଲେ ଆଇଦର ଆମକୁ ଛାଡ଼। ଗୋଟେ କଥା କର ଦିଟା ଭିତରୁ। ସେ କଣ କରିବ? ବାଧ୍ୟ ନାଇଁ, ଆଉ କିଛି କରିହବନି ନା ତାକୁ ଛାଡ଼ିପାରିବି ନା ଆକୁ ଛାଡ଼ିବି, ବାଧ୍ୟ ହେଇକି।
ତାପରେ କାହ୍ନାଙ୍କ ଲାଇଫ ଷ୍ଟାଇଲ ଆମେ ଟିକେ ଶୁଣିଲେ ନାଇଁ କି, ତାଙ୍କ ଦୋକାନ ବିଷୟରେ, ତାଙ୍କ ଲାଇଫ ସପ୍ତାହ ନାଇଁ, ଯେତିକି ସମୟ 5 ମିନିଟରେ ଆମେ ସବୁ କ'ଣ କହିଲ, ଗୋଟେ ସକ୍ସେସଫୁଲ ଲୋକର କିଛିଟା କିଛି ଗୋଟେ
ବସିଲେ 2 ସପ୍ତାହ ଖଣ୍ଡେ ଲାଗିବ।
ଗୋଟେ ସର୍ଟ ରିଲ୍ସ ଭଳିଆ ଦେଖିଦେଇଛି, ଶୁଣି ଯାଇଛି ଆଉ।
ଆଉ ଆଉ ମାନେ କଣ କହିଲ, ମତେ ସବୁଠୁ ମଜା ଲାଗେ ଯୋଉମାନେ କାମକୁ ଭଲ ପାଉଥିବା ଲୋକଙ୍କୁ ମୁଁ ଭାରି ଭଲ ପାଏ, ହେଲା କି?
ବିନା କାହାଣୀରେ କେହି ବି success
ମାନେ କାହ୍ନାଙ୍କ ହାତ ତ ଟାଟୁ ପୁରା କାହ୍ନା ଡିଟିପି ସବୁ ପୁରା ମରା ହେଇଛି ତାଙ୍କ brand.
Kanha DTP, new Look Beauty ମାନେ ଆଉ ଅଛି ଯେ ଆଉ ମାନେ ଗଲେ ଆଉ ଦେଖେଇ ହଉନି, ମାନେ ଆଉ ଦେଖି ହଉନି, ଯାଉନି, ମୋ ଠାକୁର ବାହାରୁ ନାହାନ୍ତି।
New Look Beauty Parlour. ଦେଖଉନୁ, ଦେଖଉନୁ। ଦେଖୁଛ, ସବୁ ଜାଗାରେ ନାଇଁ? ଏଠି ଜଗନ୍ନାଥଙ୍କର ଅଛି।
ହଁ, ଯୁଆଡେ ଦେଖିବ। ଯୁଆଡେ ଦେଖିବ ଖାଲି ଏଠି ଏଠି, ଯୁଆଡେ ପଇସା ଦଉଛୁ, ଏଇଟାକୁ ବାଡ଼ଉଛି, ଏଇଟା ମୋ ଭଣଜା ହେଲା, ଯାହା ହବ ଆଉ।
ଯାହା ହବ, ଭଗବାନ ଯାହା କରିବେ ଭଲ କରି।
କରିଦେଇ ତାକୁ ଆଗ, ତାପରେ ଯାଇ ଯାହା ହବ। ଆଗ ବାହାଘର, ତାପରେ କଥା।
ପୁଅ ପୁଅ ଅଷ୍ଟମରେ ପଢୁଛି, ବାହାଘର କଥା ପ୍ଲାନିଂ।
ଅଷ୍ଟମ ତ ମୁଁ ତାକୁ ବର୍ତ୍ତମାନ ଶିଖେଇଲାଣି ପ୍ରେମ କେମିତି କରିବୁ। ଆଉ ସତ କଥା, ତାର ପୁରା କାଲି କଥା ଭଲ ଭଲ ଝିଅ।
କାନାଇ, ତମେ ଟିକେ ଦେଖି ଚାହିଁ କୁହ ହେଲା।
ନା ନା, ସେ କିଛି ହବନି। ସେ ଯୋଉ ଇଏ ହଉ ହଉ, ସେ ଗୋଟେ ଏଣ୍ଟରଟେନମେଣ୍ଟ।
ଓହୋ, ଯାହା ହଉ। ନାଇଁ, ମୋ ୟୁଟ୍ୟୁବ ଫ୍ୟାମିଲି ବି ନିଆଳିରେ କିଛି ମେମ୍ବର ଅଛନ୍ତି ହେଲା, ସେ ଡାଇରେକ୍ଟ ଆସି କମେଣ୍ଟ କରି
ହଁ।
ନା ନାଇଁ, ଡାଇରେକ୍ଟ କମେଣ୍ଟ କରି ଆସିକି।
ସାମ୍ଭାଇ ବୋଲି ତାକୁ ଆଜି ପର୍ଯ୍ୟନ୍ତ ଶୁଣିଲାଣି।
ନା ନା କାହ୍ନାଇଙ୍କର ଗୋଟେ ଜିନିଷ ଭଲ କ'ଣ କହିଲ, ବାପା ଯଦି ଗୁପଚୁପ୍ ମାନେ ବିଜନେସ୍ ଥିଲା, ସେ ତମ ଗୁପଚୁପ୍ର ମାଗଣା ମିଳୁଥିବ ଛୋଟବେଳେ।
ନା, ଆମେ ଯାଉନା ବାପା ସହିତ।
ହଁ।
ପଇସା ନୁହଁ, ଆମେ ତ ଖାଇବୁ, ଆମେ ତ ଘରେ ତ ଆଳୁ ଚକଟା, ପଖାଳ ଭାତ, ଗୁପଚୁପ ଛେଚି ଦେଇ ଚକଟା ଖାଇ ନେଇ ଯିବୁ ସ୍କୁଲକୁ। ଆଉ ତାପରେ ସେଠୁ 4ଟା ବେଳକୁ ଯିବୁ ବାପାଙ୍କ ପାଖକୁ ସାହାଯ୍ୟ କରିବା ତାଙ୍କୁ। କଲେଜ ପଢିଲା ବେଳେ ବି ଯାଉ, ସେ ଝିଅ ପିଲା ଠିଆ ହେଇକି ଗୁପଚୁପ ଖାଆନ୍ତି, କଲେଜ ସାଙ୍ଗରା ଖାଇବାକୁ ଦଉନୁ, ସିଆଡ଼େ କଣ ଠିଆ ହେଇଛୁ, ଯାହାହେଲେ ଝିଅ ପିଲାଟା ଆମକୁ ଲାଜ କରିବା ଟିକେ ପଳେଇବା ନା ନାଇଁ? ସେ କିନ୍ତୁ ସେଟା ବୁଝେନି, ଆମେ ସେଇଟା ଧୀରେ ଧୀରେ ବୁଝିଲୁ, ମୁଁ ଲାଜ ଛାଡ଼ କଣ।
ଧୀରେ ଧୀରେ ବୁଝିଲେ ଆଉ ନାଇଁ?
ବୁଝା ସମୟ ଲାଗିଲା।
ପୁଅ ଭିତରେ ଫଟୋ ଏଡିଟିଂ ରେଡି ନା? ହଉ, ଯାହା କଲ କାରଣ ଆମେ ଆକ୍ସେପ୍ଟ କରିବୁ ଆଉ। ତମେ ତ କହିଛ ଆଉ ତମେ କହିଛ।
ତାକୁ ଦବ।
ହଁ।
ଯଦି ଏଇ ଫଟୋଟା ଲେଟ୍ କରିବୁ, ଲଗେଇ ନଥିବୁ ତ ସେଇଟା ହେଇପାରିବନି।
ନା, ସାଙ୍ଗ ଛାଡ଼େ ନା।
ଗୋଟିଏ କଥା କହିବ, ଦେଖିବ ଆଗ, ନା ନା, ସେଇଟା ଆଗ ଲାଗିବ, ଲଗା। ସେ ସେଇଠି କହିଦେବ, ସାଙ୍ଗେ ସାଙ୍ଗେ ଖୋଲିକି ଲଗା।
ହଉ, ଠିକ ଅଛି ଆଉ।
ସାଙ୍ଗସାଥି ଆଉ ସାଙ୍ଗସାଥି ବାହାଘର କଣ ଆଉ ମଜା ସେ ନ କରିବ ଆଉ ସାଙ୍ଗସାଥି।
ସେଟାକୁ ବାଡ ଆଉ ଆ ବ୍ୟାକଗ୍ରାଉଣ୍ଡ ବି ରହିଲା ମ୍ୟାଟ୍, ମାନେ କାଠ କଲର, ସେଇଟା ବି ଅଛି, ଫ୍ରେମ୍ଟା କାଠ କଲର ନାଇଁ, ମଜା ଲାଗିବ ସେଟା। ଭାବି ଚିନ୍ତିକି କ୍ରିଏଟର, ଏଇଟା ସବୁଠୁ ବଡ଼ କଥା ହେଲା। ଫ୍ରେମ୍ ଭାବିଲେ ସାଙ୍ଗେ ସାଙ୍ଗେ ହେଲା ନା ନାଇଁ, ଏଇଟା ହେଉଛି ମେନ୍। ଗୋଟେ ମଜା କଥା କହିଲ।
ବର୍ଷା କଣ ଜୋରେ ହେଲା। ଥରେ ସେ ଦିଦିର ଗୋଟେ ନୂଆ ସ୍କୁଟି କିଣା। ସେ ସ୍କୁଟିରେ 5 ଲିଟର ତେଲ ଧରିବ, ଯୋଉ ସ୍କୁଟି ପେପ୍।
ପେପ୍, ହଁ।
ରାତିରେ ଥୁଆ ହେଇଛି, ସେ ଘଡ଼ଘଡ଼ି ଜୋର ବର୍ଷା ହେଲା, ବିଳାଶୁଣି ସେପଟ ଆଡ଼େ ନିଆଁ ଲାଗିଛି। ମୁଁ ଜାଣିନି ବିଳାଶୁଣିରେ ଲାଗିଛି ବୋଲି। ସେ ଗାଡ଼ି ଗଲା, ମୁଁ ତା ପଛରେ କିଏକିନା ପଳେଇଲି। ଆଉ ଠିକ ବିଳାଶୁଣି ସିଏ ତାର ଓଭର ବ୍ରିଜ କ୍ରସ୍ କରି ପଳେଇଲା, ମୋ ଗାଡ଼ିରୁ ତେଲ ସରିଗଲା। ରାତି ହେଲେ 12ଟା।
ଏଇ ଆମେ ଗୋଟେ ଏକ୍ଜାମ୍ପଲ ଶୁଣୁଥିଲେ ନା, କୁଆଡ଼େ ଯାଇଥିଲୁ ରାତିରେ? ନିଆଁ ଲିଭେଇବାକୁ ଯାଇଥିଲି।
କଣ କରିବି ଭାଇ, ଟେନସନ, ଗାଡ଼ିରେ ତେଲ ସରିଗଲା, ଏଇ ପାଖରେ କୋଉଠି ହେଇଥାନ୍ତା, 10 କିଲୋମିଟର, ସ୍କୁଟି କଣ ଗଡ଼େଇକି ଆଣିବି? ଇଏ ବଡ଼ ଟେନସନ ହେଲା। ତାପରେ ମୁଁ ଚିନ୍ତା କଲି ବିଳାଶୁଣି କୋଉ ଲୋକ ଅଛନ୍ତି। ଅଜକୁ ସେ ବିଳାଶୁଣି ଗୋଟେ ଲୋକକୁ ଫୋନ କଲି, ସେ ଅଜକୁ ଫୋନଟି ଉଠିଲା। ଆଲା ଏତେ ରାତିରେ କଣ ହେଲା? କଣ କରିବି, ବିଳାଶୁଣି ଉପରେ ଠିଆ ହେଇଛି, ମୋ ତେଲ ନାହିଁ ସାର୍।
କୁଆଡ଼େ ଆଇଥିଲ ପଚାରିଲାନି?
ହଁ, ନା, ସେ କୁଆଡ଼େ ଅଛି ପଚାରିଲାନି। ସେ କହିଲା, ହଁ ଠିକ ଅଛି, ବିଳାଶୁଣି ଯାଇ ପହଞ୍ଚ। ତେଣୁ ନିଜେ ସେଠୁ ତା ଗାଡ଼ିରୁ ତେଲ ଖୋଲିକିରି ଅଧା ଲିଟର ନେଇକିରି ଆସିଲା। ମୁଁ ସେଠି ପଚାରିଲା, ତୁ କହିଲା ଆଉ କୁଆଡ଼େ ଆସିଥିଲା? ମୁଁ କହିଲି କଣ କରିବି, ନିଆଁଟା ଲାଗିଯାଇଥିଲା, ଦେଖିବାକୁ ଆସିଥିଲି। ନା, ଏତେ ପାଗଳ, ମୁଁ ଏତେ ଫୋନଟା ନ ଉଠେଇ ନ ଉଠେଇ ଗାଡ଼ିଟା ଏଠି ଚାଲି ଚାଲି ପଳେଇଥାନ୍ତି, ଆଉ କଣ କରିଥାନ୍ତି? ଆଉ କଣ ଗାଡ଼ି ପେଲି ପେଲି ଯାଇଥାନ୍ତି? କହିଲା ନା, ଏବେ ବି ସୁଦ୍ଧା ଯୋଉଠି ନିଆଁ ଲାଗିଗଲା, ସେ ମନ ପୁଣି ଟାଣି ହେଇଯିବ। ଏବେ ପୋଖରୀ ଗାଁରେ ଗୋଟେ ଥରେ ଲାଗିଥିଲା, ମୁଁ ଯାଇଛି, ଗଲାବେଳକୁ ପାଳ ଗଦାରେ ନିଆଁ ଲାଗିଛି। ଗଲାବେଳକୁ ଲୋକ ସବୁ ତା ପାଳ ଗଦା କାଢିକି ପଳେଇଲେ, ଯିଏ ଗଲେ ପାଣି ମାରିକି ଆଇଲେ। କଣ ପାଣି କାଇଁ ମାରିକି ଆଇଲ? ଅଯଥା ନଷ୍ଟ କର ପାଣି ଗୁରା, ନହେଲେ ତାଙ୍କୁ କିଛି ପଇସା ମିଳିବନି। ହଁ, ଏଇଟା ସରକାରଙ୍କ ନିୟମ। ଆଉ ସରକାର ଆଡ଼େ କହନ୍ତି ଜଳ କଣ ସେଭ୍ କର, ସଞ୍ଚୟ କର, ଇଆଡ଼େ କହନ୍ତି ପାଣି ନ ମାରିଲେ ବିଲ୍ ହବନି।
ଆକ୍ଚୁଆଲି ନାଇଁ, ମଜାଦାର ଜିନିଷ କ'ଣ ହେଲା କହିଲ, ଲୋକମାନଙ୍କ ରୁଚି ସବୁ ଅଲଗା ଅଲଗା ଥାଏ। ଲୋକ ଆକ୍ଚୁଆଲି ଷ୍ଟୋରିଟା ବୁଝିପାରୁନଥିବେ। କାହ୍ନାକି ପଚରା ହେଲା ତମ ରୁଚି କ'ଣ ଅଛି, ସେ କହିଲେ ମୋର ଖାଇବାରେ ରୁଚି ଅଛି। ମାନେ ଏଇଠୁ ରାତିରେ ସେ ପୁରୀ ପଳାନ୍ତି ଖାଲି ଖାଇବା ପାଇଁ ଏକା ଗାଡ଼ି ନେଇକି। କିନ୍ତୁ ମାନେ ଆଉ ଗୋଟେ ସବୁଠୁ ସ୍ପେଶାଲ ରୁଚି ହେଉଛି ଯେ ଯୋଉଠି ନିଆଁ ଲାଗେ ଫାୟାର ଗାଡ଼ି ପଛଆଡ଼େ ଯାଆନ୍ତି ନିଆଁ ଲିଭେଇ।
ମୋର ଫଟୋ ବାହାର କଲେ ଦେଖିବ, ଫଟୋ ଉଠେଇକି ଆଣେ।
ଫଟୋ ଉଠେଇ ଆଣ?
ହଁ, ସେ ଗୋଟେ ସାର୍ ଥିଲେ। ସେ ସାର୍ କଣ କଲେ?
ଦମକଳ ଗାଡି ବାଲା ପସନ୍ଦ।
ଓ, ସିଏ ଫୋନ କରନ୍ତି ନା?
କରିଦିଅନ୍ତି ନା ଗାଡ଼ି ଗଲା।
ଆଉ ରୁଚି ଅଛି ନା ଯିବା କାଇଁ?
ଜାଣିଛନ୍ତି ନା, କାହ୍ନା ସେ ସବୁ ଚିହ୍ନା ସାର୍ଙ୍କର। ଏଠୁ ହର୍ନ
ଏଠି ନିଆଁ ଲାଗିଛି।
ଗାଡ଼ି ପଛ ଯାହା ହଉ। ନାଇଁ, ରୁଚି କାହ୍ନା କେମିତିଆ ଡିଜାଇନ କରିଛନ୍ତି, ଭଲ ଲାଗିଲା। ଫାଇନାଲ ନା? ହଁ, ଫାଇନାଲ ବଢ଼ାଏନି, ବଢ଼ା ହେଇଛି। ଆଉ ଭାଇ, ଆର ଖୋଳ?
ଖୋଳ ଦିଆ ହଉନି।
ଆଉ?
Paper packing.
Paper packing.
Gift packing ଯଦି କରିବ, ଯଦି ଗିଫ୍ଟ ପ୍ୟାକିଂ ହବ।
ଗିଫ୍ଟ ପ୍ୟାକିଂ ଗୋଟେ କରିଦିଅ। ସେମାନେ ଫାଇନାଲି ଆମ ଗିଫ୍ଟ ରେଡି, ସେଠି ଗଲେ ଖୋଲା ହବ। ଆଉ ଆସୁ ଯିବା ତାହେଲେ। କାହ୍ନା, ଆମେ ଯାଉଛୁ। ହଁ।
ନା ବା, ଆରେ କଣ ସେ ପାର୍ଲର ଆସିବନି?
କାହ୍ନା।
ଆଜ୍ଞା ଭାଇ।
ଆମେ ଯାଉଛୁ।
ଆଜ୍ଞା।
ଟଙ୍କା ଆଉ ଦବୁନି।
ହଉ ତାହେଲେ ଚଳିବ।
ଚଳିବ ତ?
ପେ କରିଦେବ, ଅନଲାଇନ ତ ସବୁ ହେଲା। ଆଉ ସରକାର କହିଲେ ଅନଲାଇନ ଟ୍ରାଞ୍ଜାକ୍ସନ।
ଯା କାନ
ଦଉନାହାନ୍ତି। 100 ମାନେ କାଲି ହେଇଥିଲା କେତେ, 13,000 ଟଙ୍କା ଆକାଉଣ୍ଟକୁ ଆଇଥିଲା, 200 ଟଙ୍କା ନା 300 ଟଙ୍କା ହେଇଥିଲା କ୍ୟାସ୍।
ହଁ। ଭାରି ମନ ଦୁଃଖ ନାଇଁ?
ମନ ଦୁଃଖ କିଛି ନାହିଁ, କ୍ୟାସ୍ ଆକାଉଣ୍ଟରୁ ତ ଯାଇ ଡିପୋଜିଟ୍ ହବ। ଟଙ୍କା ଯୋଉ ବାଟରେ ଗଲେ ବି ସେଇଠିକି ଯିବ ଖର୍ଚ୍ଚ କରିବା।
ହଁ। ତାହେଲେ ସେମାନେ କାହ୍ନାଙ୍କ ସହ ଦେଖା ହେଇ କଥା ହେଇ ଭାରି ଖୁସି ଲାଗିଲା। କିନ୍ତୁ ମୁଁ ଏବେ ଜାଣିବାକୁ ପାଇଲି ସବୁ ମୋ ବାହାଘର ଯୋଉ ଇଏଟା ନେଇଥିଲ ବ୍ୟାନରଟା, ସେଟା କାହ୍ନା ଖରାପ କରିଥିଲେ। ରିଜିନ୍ ବି ନାଇଁ।
କାହ୍ନା ଖରାପ। ସଂସାରରେ ମେସିନ୍ କଥା, ତେଲ ପାଣି କଥା।
ତେଲ ପାଣି।
ଯଦି ମାନେ ଭୋଜି ଖରାପ ହେଲା ତ କାହାକୁ ସୁଧିବ?
ରୋଷେଇକୁ ରୋଷେଇକୁ ଡିଟି ଖରାପ।
ପୁଣି ଲୋକ ନାଇଁ, ଘରୁଆଙ୍କୁ ଶୋଧିବେନି। ଆଗ ଫାଷ୍ଟ ଷ୍ଟାର୍ଟ ହବ କି ଖାଦ୍ୟ କରିଥିଲା, ତାପରେ ସେଠୁ ଷ୍ଟାର୍ଟ ହବ, ହଁ, ତେଲ ପାଣି କଥା ଆଉ।
ଠିକ ଠିକ କଥା।
କିନ୍ତୁ ଆଗ ମନ ବୁଝେଇବା ପାଇଁ ତେଲ ପାଣି କଥା।
ମନ ବୁଝେଇବ।
ଏମିତି କରିଦେଇଥିବ ଆଉ କଣ।
ତମକୁ କୁହାହବ, ମନ ବୁଝେଇ କୁହାହବ, ସାଇଡ ଖରାପ।
ହଉ କାହ୍ନା, ଯାଉଛ?
ହଁ ଭାଇ।
ସେମାନେ ଫାଇନାଲି ଗିଫ୍ଟ ରେଡି କରି କରି 2 ଘଣ୍ଟା ହେଇଗଲାଣି ନା। ଆଉ କାହ୍ନା ଖାଲି ହସେଇଲେ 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 ନାଇଁ, ହସି ହସିକି ସାଙ୍ଗମାନେ ପୁରା ବେଦମ ଆଜି। ଆଉ ଓହୋ, ରିଲାଏନ୍ସ ଯାଇଥିଲେ ଆମ ପାଇଁ ନେବାକୁ, କିନ୍ତୁ ଗଲା ମ୍ୟାଡ଼ାମ ପାଇଁ ନାଇଁ, ଆମ ପାଇଁ କିଛି ନେଇପାରିଲେନି। ଆଉ ହାଫ୍ ପ୍ୟାଣ୍ଟ ନେବା ପାଇଁ ମୁଁ ଆସିଥିଲି ଜୁଡ଼ିଓରୁ, ଦେଖିବା ନାଇଁ। ପୁରା ଅବସ୍ଥା ମାନେ ନିଆଳି ଆସିଥିଲୁ ଗୋଟେ ଦେଖିକି, ଆମେ କହିଲୁ ଗୋଟେ ଡ୍ରେସ୍ କ'ଣ ନେଇକି ଯିବା, ଗୋଟେ ଚଏସ୍ ହେଲା ଡ୍ରେସ୍। ତାଙ୍କ ନେଟୱାର୍କ ପାଇଁ ସେମାନେ ଆମକୁ କହିଲେ ଘଣ୍ଟାଏ ଅପେକ୍ଷା କରିବ ବିଲ୍ ପାଇଁ। ହେଁ, 350 ଟଙ୍କା ଡ୍ରେସ୍ ଦାମ, ଆମେ ଘଣ୍ଟାଏ ଅପେକ୍ଷା କରିବା? ଆମେ କହିଲୁ ସାଙ୍ଗମାନେ ଚାଲୁ, ଆମେ ଏଇଠି ରହିହେବନି। ଅବସ୍ଥା ଟିକେ ମନ ଦୁଃଖ ହେଲା ଆଉ ଟାଇମ୍ ୱେଷ୍ଟ ହେଲା। ଗୋଟେ କ'ଣ ବାଛିଥିଲୁ, ସେତିକି ନେଇପାରିଲୁନି ରିଲାଏନ୍ସ ଟ୍ରେଣ୍ଡ ନିଆଳିରେ। ଏ ଅବସ୍ଥା ଆମ ସାଙ୍ଗେ ଘଟିଲା, ଆଉ କ'ଣ କରିବା? ଆଉ ବର୍ଷା ଉଠିଲାଣି ସାଙ୍ଘାତିକ। ହେଁ, ହେଭି ବର୍ଷା। ଚାଲ ଘରକୁ କଟିଯିବା। ଆଉ ସମ କୋଉଭଳିଆ ଲୋକେସନ, ପୁରା ଅଲଗା ପ୍ରକାର ଲାଗୁଛି। ବାଦଲ ପୁରା ଆଗରେ ଲାଗିଲା, ପୁରା କ୍ଲାଇମେଟ ସାଙ୍ଗମାନେ ଅଲଗା ପ୍ରକାର। ଏନ୍ଜୟ କରି ଯାଉଛୁ, ରେନିକୋଟ ପାଖରେ ନାହିଁ, ବର୍ଷା ବାଟା ଫାଇନାଲ ନା।
ବାବାରେ, ନେକ୍ସଟ ଲେଭେଲ ଲାଗୁଛି। 2-4 ଦିନ ହବ ବର୍ଷା ନଥିଲା, ଆଜି ଫାଇନାଲି ବର୍ଷା ଟିକେ ହେଇଛି। ଥଣ୍ଡା ଥଣ୍ଡା ଟିକେ ଲାଗିବ। ଗରମ ମାନେ ଗୁଳୁଗୁଳି ପ୍ରବଳ ହଉଥିଲା ନା, ପ୍ରବଳ ସାଙ୍ଗମାନେ ଗୁଳୁଗୁଳି ହଉଥିଲା। ଏବେ ଟିକେ ଟିକେ ସାଙ୍ଗମାନେ ଦେଖନ୍ତୁ ବର୍ଷା ପକଉଛି। ସେ ବର୍ଷା ଟିକେ ଟିକେ ଯେଉଁ ପକଉଛି, ଟିକେ ଆମେ ୱେଟ୍ କରିକି ଅଛୁ। ଆଉ ଅଡ଼ଶପୁର ପାଖାପାଖି ଆମେ ପହଞ୍ଚିଗଲୁଣୁ। ଏଠୁ ସାଙ୍ଗମାନେ ନିଆଳି 10-11 କିଲୋମିଟର ଖଣ୍ଡେ ଆମେ ପଳେଇଥିଲୁ ଏଇଟା ବନେଇବାକୁ। ବର୍ତ୍ତମାନ ଆସି ଅଡ଼ଶପୁରରେ ପହଞ୍ଚିଲୁ। ଆଉ ତ ସବୁ ମୋବାଇଲ ଟିକେ କାମ କରି ଘରକୁ ରିଟର୍ନ କରିବୁ ଆଉ। ସାଙ୍ଗମାନେ, ଫାଇନାଲି ଦୀର୍ଘ 2 ଘଣ୍ଟାର ଅବଧି ପରେ, ଦେଢ଼ ଘଣ୍ଟା ନାଇଁ, ଦେଢ଼ ଘଣ୍ଟା ଅପେକ୍ଷା କରେ 5ଟା ହେଇଗଲାଣି। ଆମେ ଯାଉଛୁ ବର୍ତ୍ତମାନ ବର୍ଷାରୁ ଫେରି। ଟିକିଏ ବର୍ଷା ହେଉଥିଲା, ଷ୍ଟାଣ୍ଡ ମାର, ଟିକିଏ ବର୍ଷା ହେଉଥିଲା, କେତେ ଜୋରସୋର ବର୍ଷା ହେଲାଣି, କ'ଣ କରିବୁ? ସୋ କି ଗିଫ୍ଟ ତିଆରି କରିବାକୁ ଗଲୁ, ମାନେ 5ଟା ବାଜିଗଲା, ସେ ଭୋକ ହେଲା। ଭାଇନା ଏଠି ଚାଟ୍ ଖାଇ ଦେଇ ଯିବା ନାଇଁ? ଷ୍ଟାର୍ଟ ଜଷ୍ଟ ହେଲା ବେପାର ନାଇଁ, ରେଡ଼ି। ବିଟ୍ ଖାଇଲେ ରକ୍ତ ହବ। ହଉ, ତମେ ଖାଅ, ରକ୍ତ କର। ସବୁ ଏଇ ଯୋଉ ପାଗଟା ହେଇଛି, ଏଇ ପାଗରେ ଖାଇବାକୁ ମଜା ଲାଗିବ ନାଇଁ?
କହିଲେ ଅଟକ ଅଛି, ନହେଲେ ଅଟକ।
ସ୍ପେଶାଲ ଚାଟ୍ ଟିକେ ଖାଇଦେଇ ପଳେଇବା ଆଉ ନାଇଁ? ଆମେ ଗଲୁଣୁ ଗୋଟେ ବେଳକୁ ନିଆଳିରୁ, ଖାଲି ବର୍ଷାରେ ଅଧାରେ ୱେଟ୍ ୱେଟ୍ କରି କରି ଆଉଛୁ ଆଉ।
ଖୋଲୁଥିବା ଆଉ କ'ଣ କରିବି? ବର୍ଷା ସକାଶେ ଘରୁ ଆସିପାରିନି ବିଚ୍ ମୋ ଭାଇର।
ନାଇଁ, ହାଟ ଅଛି ନା, ଯାହାହେଲେ ଖୋଲା ହବ।
ମାଡ଼ ଏବେ କଣ ଏଇଠି ମାଡ଼ ଗୋଳ ଚାଲିବ।
ମାଡ଼।
ଯେତିକି ନ ପକେଇବ ତଳେ ସେତିକି ପକେଇବ।
ସବୁ ରେଡ଼ି, ତାର ଏକ୍ସଟ୍ରା ଖଟା ସେ ନେଇକି ଆସିବ। ସାଙ୍ଗମାନେ, ଫାଇନାଲି ଅଡ଼ଶପୁର ବଜାର ଆସି ପହଞ୍ଚିଗଲୁ। ଆଉ ଭାବିଲି ଏ ଯେଉଁ ବର୍ଷା ପାଗକୁ ଟିକେ ଚାଟ୍ ନ ଖାଇଲେ ଭଲ ହେବନି, ଗରମ ଗରମ ଚାଟ୍ ଟିକେ ବାଡ଼େଇ ଦେଇ ଯିବା। ଆଉ ପାଗଟା ସାଙ୍ଗେ ଦେଖୁଛନ୍ତି, କ୍ଲାଇମେଟ୍ କେମିତି ଅଛି, ତ ଜବରଦସ୍ତ କ୍ଲାଇମେଟ୍ ଅଛି। ଆରି ଭିତରେ ଟିକେ ବାହାରେ ଠିଆ ହେଇକି ଚାଟ୍ ଟିକେ ମାଡ଼ କରିଦେବା। ଆଉ ତ ମୁଁ ଚାଟ୍ ଖାଇବାରେ ପୁରା ଏଇ ଗରମ ଗରମ ଖାଇ ଦଉଛୁ ନା, ମୁଁ ଧରିକି ଠିଆ ହେଇଛି।